ଆଜି ହେଉଛି ସବୁ ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ରହିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ରସୁଲଗଡ଼ ପୂଜା ମଣ୍ଡପର ଦୃଶ୍ୟ। ମାଙ୍କର ସେଇ ଅଲୌକିକ ରୂପକୁ ସେଇ ଦର୍ଶନ କରିବା ପାଇଁ ଲୋକମାନେ ଧାଇଁ ଆସିଛନ୍ତି। ଧୁମଧାମରେ ପୂଜା ଅର୍ଚ୍ଚନା ବିଧି ଚାଲିଛି, କାରଣ ଯେଉଁ 2 ବର୍ଷ ଧରି ଲୋକମାନେ ଚାହିଁଥିଲେ ବି ମାଙ୍କ ଦର୍ଶନ କରିପାରୁନଥିଲେ, କିନ୍ତୁ ଆଜି ସେ ସମୟ ନାହିଁ। କୋଭିଡ କଟକଣା ହଟିଛି ଆଉ ମାଙ୍କର ସେଇ ଅପୂର୍ବ, ସେ ଅଲୌକିକ ରୂପକୁ ଭକ୍ତମାନେ ଦର୍ଶନ କରିବେ, କାରଣ କଳସ ଯାତ୍ରା ହୋଇସାରିଛି ଆଉ କିଛି ସମୟ ପରେ ଉଚ୍ଚ ମନ୍ତ୍ରରେ ବ୍ରାହ୍ମଣ, ଯିଏ ବୈଦିକ ବ୍ରାହ୍ମଣ ଅଛନ୍ତି, ସେମାନେ ମାଙ୍କ ଚକ୍ଷୁଦାନ କରିବେ ଆଉ ତାପରେ ଭକ୍ତଟି ମାଙ୍କୁ ଦର୍ଶନ କରିବ। ଏହାରି ଭିତରେ ବାଜା ପାଖରୁ ଆରମ୍ଭ କରି, ମୃଦଙ୍ଗ ପାଖରୁ ଆରମ୍ଭ କରି ପୁରା ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଛି। ରସୁଲଗଡ଼ ପୂଜା ମଣ୍ଡପର ଚିତ୍ର ଆପଣ ଦେଖିପାରୁଥିବେ। ମଣ୍ଡପର ଭିଡ଼ ହିଁ ବୟାନ କରୁଛି କେତେ ଉତ୍ସାହିତରେ ଲୋକମାନେ ଧାଇଁ ଆସୁଛନ୍ତି ଜଗତଜନନୀ ମା ଦୁର୍ଗାଙ୍କର ସେଇ ଅପୂର୍ବ, ସେଇ ଅଲୌକିକ ରୂପକୁ ଟିକେ ଦର୍ଶନ କରିବା ପାଇଁ। ଇଏ ହେଉଛି ରସୁଲଗଡ଼ର ସିଧାସଳଖ ଚିତ୍ର ରହିଛି। ୟାରି ଭିତରେ ଅନେକ ଭକ୍ତ ଆସୁଛନ୍ତି, ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ମାଙ୍କର ଦର୍ଶନ କରିବା ପାଇଁ। ଆଜି ପୀଠରେ ମହାଅଷ୍ଟମୀ ପୂଜା ପାଳନ କରାଯାଉଥିବା ବେଳେ ସବୁ ମଣ୍ଡପରେ ମହାସପ୍ତମୀ ପୂଜାକୁ ଧୁମଧାମରେ ପାଳନ। ମ୍ୟାଡ଼ାମ, ଆଜି ଆପଣ ଦେଖିପାରୁଥିବେ, ମ୍ୟାଡ଼ାମ, ଆଜି ମାଙ୍କ ଦର୍ଶନ କଲେ, 2 ବର୍ଷ ପରେ ଆପଣ ଦର୍ଶନ କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଦେଖିପାରୁଥିବେ କେଉଁଭଳି ଭାବେ। ସାର୍, 2 ବର୍ଷ ପରେ ଆପଣ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, ଆଉ କିସ ଚକ୍ଷୁଦାନ କରାଯିବ, କିନ୍ତୁ 2 ବର୍ଷ ଯେଉଁ କଟକଣା ଥିଲା, ଆପଣ ଚାହିଁଲେ ଆସିପାରୁନଥିଲେ, ମାଙ୍କ ଦର୍ଶନ କରିପାରୁନଥିଲେ, ଆଜି କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। 2 ବର୍ଷ ପାଇଁ କୋଭିଡ କଟକଣା ଥିଲା, ସେଥିପାଇଁ ତ ରେଷ୍ଟ୍ରିକ୍ସନ ଥିଲା। ବର୍ତ୍ତମାନ 2 ବର୍ଷ ପରେ ଗୋଟେ ଏଇ ସୁଯୋଗ ଆସିଛି, ତେଣୁ ଆମେ ବହୁତ ଖୁସି।
ଭାବରେ ସେ ସାଜସଜ୍ଜାକୁ ଦେଖିବାକୁ ଚାହିଁବି ସ୍ୱସ୍ତିକା। ଆପଣ ଦେଖିପାରୁଥିବେ, ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପର ଚିତ୍ର ରହିଛି। ମାଙ୍କୁ ଧରାପୃଷ୍ଠରେ ଅବତରଣ କରିବା ପରେ କେଉଁଭଳି ଭାବେ ମାଙ୍କୁ ସ୍ୱାଗତ କରିବା ପାଇଁ ସୁସଜ୍ଜିତ କରାଯାଇଛି ପୂଜା ମଣ୍ଡପ। ଆପଣ ଦେଖିପାରୁଥିବେ, ଲାଇଟ୍, ସାଉଣ୍ଡ ଆଉ ମ୍ୟୁଜିକରେ ରାତିରେ ସନ୍ଧ୍ୟା ସମୟରେ ପୁରା ଉଠୁଛି ପଡୁଛି ଏ ପୂଜା ମଣ୍ଡପଟି। କେବଳ ଏହି ପୂଜା ମଣ୍ଡପ ନୁହଁ, ଭୁବନେଶ୍ୱର ସମସ୍ତ ପୂଜା ମଣ୍ଡପରେ ଏ ସମାନ ଚିତ୍ର ରହିଛି। ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମାଙ୍କ ପୂଜା ବିଧିକୁ ସମାପନ କରିବା ପାଇଁ। ଏ ଚିତ୍ର ଥିବାବେଳେ ଆପଣ ସିଧାସଳଖ ଦୃଶ୍ୟ ରହିଛି। ମୁଁ ବୈଦିକ ବ୍ରାହ୍ମଣ ଯିଏ ଅଛନ୍ତି ତାଙ୍କର ଜାଣିବାକୁ ଚାହିଁବି, ଆଜି ମାଙ୍କର ମହାସପ୍ତମୀ ପୂଜା ପାଳନ କରାଯାଉଛି, କେଉଁ ସମୟରେ ମାଙ୍କ ଚକ୍ଷୁଦାନ କରିପାରିବେ ଆଉ କରାଯିବ ଆଉ ଭକ୍ତମାନେ ମାଙ୍କ ଦର୍ଶନ କରିବେ?
ଓମ୍ କଂ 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 କାଳ ରୂପ କମନ ସ୍ୱରୂପಂ କାମିନୀ କାଳ ମୂର୍ତ୍ତି ଖଂ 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 ଖର୍ଗସ୍ତାଃ ଖମ ଖମ ବଚନାଂ ଖର୍ବ ନୀଳୋତ୍ପଳାଭ୍ୟାಂ ଅଙ୍ଗ ଅଙ୍ଗ ଖର୍ବ ଖର୍ବାହ ଗଚରୂପ ଗମନା ଗନ୍ଧାର ରାଗ ପ୍ରିୟା ଅଙ୍ଗ ଅଙ୍ଗ ଘୋର ରୂପାହ ଘଟ ଘଟି ତରବା ପାତମାଂ ଦେବୀ ଦୁର୍ଗେ। ଦେଖନ୍ତୁ, କାଲି ଆମର ବିଲ ବୋରଣ ଥିଲା, ଯେଉଁଟାକି ଆଉ ଆମର 12:45 ପଟିକାରେ ଚକ୍ଷୁଦାନ କରାଯିବ।
ଆଚ୍ଛା, ମହାସପ୍ତମୀ ପୂଜାରେ କ'ଣ ପୂଜା କଲେ? କାରଣ ନବମୀ 9 ଦିନ ଯାକ ତ ଯଦି ଲୋକଟି ଜଣେ ଭକ୍ତ ଶ୍ରଦ୍ଧାଳୁ ସେତିକି ଶ୍ରଦ୍ଧାରେ ମାଙ୍କୁ ଆହ୍ୱାନ କରୁଛନ୍ତି, ନିହାତି ମା ପ୍ରସନ୍ନ ହୁଅନ୍ତି। କିନ୍ତୁ ମହାସପ୍ତମୀ ପୂଜାର ବିଶେଷତ୍ୱ କ'ଣ ରହିଛି?
ଦେଖନ୍ତୁ, ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି ଯେହେତୁ ସେମାନେ ତାଙ୍କର ସବୁ ଟୋଟାଲି ଆପଣଙ୍କ ନବଗ୍ରହଠୁ ନେଇକି ତାଙ୍କର ପ୍ରତିଟି ଚଣ୍ଡୀପାଠ ନେଇକି ସବୁ କିଛି କରାଯିବ। ତେଣୁ ଆଜି ଯେହେତୁ ପ୍ରଥମ ଦିନ, ତ ସେଇ ଅନୁସାରେ ତାଙ୍କର ବିଶ୍ୱ ତ ଆଜିଠୁ ଆରମ୍ଭ ହିଁ ହେଲା।
ନିଶ୍ଚିତ ଭାବରେ ମହାସପ୍ତମୀ ଆଜି ପୂଜା ରହିଛି, କିନ୍ତୁ ସବୁ ପୀଠରେ, ଶକ୍ତିପୀଠ ମାନଙ୍କରେ ମହାଅଷ୍ଟମୀ ପୂଜା ଆଉ କିଛି ସମୟ ପରେ ପାଳନ କରାଯିବ।